ଗୁଜରାଟର ଭଦୋଦରାରେ ଡଙ୍ଗା ବୁଡ଼ି 11 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 9 ଜଣ ଛାତ୍ର ଥିବାବେଳେ 2 ଜଣ ଶିକ୍ଷକ ଥିବା ଜଣାପଡ଼ିଛି। ଭଦୋଦରାର ହରକାନି ହ୍ରଦରେ ବୁଡ଼ିଯାଇଛି ଡଙ୍ଗା। ଡଙ୍ଗାରେ ମୋଟ 24 ଜଣ ଛାତ୍ରଛାତ୍ରୀଙ୍କ ସହିତ 4 ଜଣ ଶିକ୍ଷକ ଥିଲେ। ଉଦ୍ଧାରକାରୀ ଟିମ୍ ପହଞ୍ଚି ହ୍ରଦ ମଧ୍ୟରୁ 4 ଛାତ୍ରଙ୍କ ମୃତଦେହ ଉଦ୍ଧାର କରିଛି। ଏବେ ବି ଅନ୍ୟ ମୃତକଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଦୋଦରା ଉପକଣ୍ଠରେ ଥିବା ଏହି ହ୍ରଦକୁ ପିକନିକ୍ କରିବାକୁ ଯାଇଥିଲେ ଛାତ୍ରଛାତ୍ରୀ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବୋଟ୍ରେ ମୋଟ 27 ଜଣ ଥିବା ଭଦୋଦରା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବଡ଼ ସୂଚନା ଏ ଗୁଜରାଟରୁ ଆସୁଛି। ଭଦୋଦରାରେ ଡଙ୍ଗା ବୁଡ଼ି 11 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏମାନେ ଛାତ୍ର, 9 ଜଣ ଛାତ୍ର ଏବଂ ଜଣେ, ଯଦି ଆପଣ ଦେଖିବେ, 2 ଜଣ ଶିକ୍ଷକ। ମୃତକଙ୍କ ମଧ୍ୟରେ ଯେଉଁ 2 ଜଣ ଶିକ୍ଷକ ଅଛନ୍ତି, ମୋଟ 4 ଜଣ ଶିକ୍ଷକ ଥିଲେ। ଭଦୋଦରାର ହରକାନି ହ୍ରଦରେ ବୁଡ଼ିଯାଇଛି ଡଙ୍ଗା। ଡଙ୍ଗାରେ ମୋଟ 24 ଜଣ ଛାତ୍ରଛାତ୍ରୀଙ୍କ ସହିତ 4 ଜଣ ଶିକ୍ଷକ ଥିଲେ। ଉଦ୍ଧାରକାରୀ ଟିମ୍ ପହଞ୍ଚି ହ୍ରଦ ମଧ୍ୟରୁ 4 ଛାତ୍ରଙ୍କ ମୃତଦେହ ଉଦ୍ଧାର କରିଛି। ଏବେ ବି ଅନ୍ୟ ମୃତକଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଦୋଦରା ଉପକଣ୍ଠରେ ଥିବା ଏହି ହ୍ରଦକୁ ପିକନିକ୍ କରିବା ପାଇଁ ଯାଇଥିଲେ ଛାତ୍ରଛାତ୍ରୀ। ଏତିକି ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ବୋଟ୍ରେ ମୋଟ 27 ଜଣ ଥିବା ଭଦୋଦରାର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବଡ଼ ସୂଚନା, 11 ଜଣଙ୍କର ମୃତ୍ୟୁ ହୋଇଛି ଗୁଜରାଟର ଭଦୋଦରାରେ ଡଙ୍ଗା ବୁଡ଼ି।